More and more areas along Odisha's coast have been growing shrimps. The state's long coastline with abundant brackish waters attracts shrimp farmers. These farms have grown 3 times in area in the past 2 decades, but now the government is shutting down many of them.
ଆଜ୍ଞା, ଚିଙ୍ଗୁଡ଼ି ଚାଷରେ ପରିଶ୍ରମ କ'ଣ? ବିଲରେ ଆମେ ପୋଖରୀ କାଟୁ, ମାଟି ଖୋଳି ପୋଖରୀ କାଟୁ। ପୋଖରୀ କାଟି ସାରିଲା ପରେ ପାଣି ପୁରା ହୁଏ। ପାଣି ପୁରି ସାରିଲା ପରେ ଜୈବିକ ପଦ୍ଧତିରେ ଆମେ ବର୍ତ୍ତମାନ କରୁଛୁ ପୋଖରୀ। ଆଉ ସେଠି ହଳଦୀ ଗୁଣ୍ଡ ଲାଗେ, ଗୋବର ଲାଗେ, ଅରୁଆ ଚାଉଳ ଲାଗେ, ମଇଦା ଲାଗେ। ଏସବୁ ଜିନିଷ ଆମ ମାଛର ଖାଦ୍ୟ ରୂପେ ବ୍ୟବହାର ହୁଏ। ଆଜ୍ଞା, ସେମିତି ଧରିବାକୁ ଗଲେ ତ 4-5 ଜଣ ଗୋଟେ ଏକର ପୋଖରୀରେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି। କେମିତି ନା ମୁଁ ଖଟୁଛି, ମୋ ସ୍ତ୍ରୀ ଖଟୁଛି, ମୋ ପିଲା ଛୁଆ, ମୋ ଭାଇ, ଏମାନେ ସମସ୍ତେ ଖଟୁଛନ୍ତି ଗୋଟେ ପୋଖରୀ ପାଇଁ। ଆଉ ସେମିତି 4-5 ଜଣ ଗୋଟେ ପୋଖରୀ, 4-5 ଜଣ ଏମ୍ପ୍ଲୟମେଣ୍ଟ ପାଉଛନ୍ତି।
ପୂର୍ବରୁ ଆମେ ଗୁଜୁରାଟ ଫୁଜୁରାଟ ଯାଇକି ସବୁ କାମ କରୁଛନ୍ତି। ଆଉ ସେଇଠି ଅସୁବିଧା ମାନେ ପଇସା କେତେବେଳେ ମିଳୁଛି, ମିଳୁନି, ଦେବ କହିକି ଦେଉନାହାନ୍ତି। ଆମର ଏଇଠି ଷ୍ଟାଫ୍ ଆମ ସାଙ୍ଗରେ ଯାଇକି ବି ସେଇଠି ଜଣେ ଦୁଇ ଜଣ ଡେଡ଼୍ ହେଇଯାଇଛନ୍ତି। ଏଇ ଅସୁବିଧା। ଏଇଠି ଆମର ଏଇ ଚୁଙ୍ଗୁଡ଼ି ଘେରି କରିବାଠୁ ମୁଁ ମାଲିକ ପାଖରେ ଅଛି, ଆଉ ରୋଜଗାର ପତ୍ର ବି କରିକି ଆମେ ସଂସାର ମେଣ୍ଟେନାନ୍ସ କରିପାରୁଛୁ। ଆମର ସେଠି ଠାରୁ ଏଠି ଆମର ଟିକେ ଅଧିକା ମିଳୁଛନ୍ତି।
The rapid growth of shrimp farms, locally called gheris, is now clashing with the state's environmental regulation to protect mangroves. In the biodiverse Bhitarkanika mangrove ecosystem, authorities are demolishing illegal shrimp farms that cropped up over the years. The farmers here face a livelihood crisis.
ବାସ୍ତବ ଚିତ୍ର ଦେଖିବାକୁ ଗଲେ ଏଠି ସବୁର ଅଭାବ ଥିଲା, କମ୍ୟୁନିକେସନର ବି ଅଭାବ ଥିଲା, ଆଉ ଏଜୁକେସନର ଅଭାବ। ସମ୍ପୃକ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ବି ଇକୋନୋମିକାଲି ବହୁତ ପ୍ରୋବ୍ଲେମ୍ ଅଛି। ଏଠି ଲୋକମାନଙ୍କର ନିଯୁକ୍ତିର ବି ଅଭାବ ପ୍ରବଳ। ତେଣୁ ଲୋକମାନେ ଏଠି ନା ନିଯୁକ୍ତି ପାଇଛନ୍ତି ନା ଶିକ୍ଷାର ଅଭାବ, ସବୁର ଅଭାବ ଏଠି ଦେଖାଦେଇଛି। ଚାଷ ଜମି ବି ଅଛି, କିନ୍ତୁ ଚାଷ ଜମି ଯେହେତୁ ଏଠି ପାଖରେ ଆପଣ ଜାଣିଥିବେ ବଙ୍ଗୋପସାଗର, ବଙ୍ଗୋପସାଗର ହେତୁ ଲୁଣା ପାଣି ଆପଣଙ୍କର ମାଡ଼ି ଆସୁଛି। ଲୁଣା ପାଣି ଯେହେତୁ ଆସୁଛି, ବର୍ଷାର ସମ୍ଭାବନା ଆପଣ ଜାଣିଥିବେ, ବର୍ଷାର ସମ୍ଭାବନା ଯେହେତୁ ବହୁତ କମ୍ ରହୁଛି, ମାନେ ଏଠି ମିଠା ଜଳ ଆସିବନି। ମିଠା ଜଳ ଆସିବାରୁ ଏଠି ଚାଷ ବି ହୋଇପାରୁନି। ଖରିଫ ଫସଲର ଏଠି ନାଁ ନାହିଁ, ଆଉ ରବି ଫସଲର ଏଠି ତ ନାହିଁ। ଏଠି ଯେହେତୁ ଗୋଟେ ଫସଲ ଆମେ କରିପାରୁ, ତେଣୁ ଲୋକମାନେ ଏଠି ଲୁଣି ଜଳର ଚିଙ୍ଗୁଡ଼ି ଚାଷ କରିବା ନିର୍ଭର କରୁଛନ୍ତି। ଆଉ କିନ୍ତୁ ସେତେ ଆକାର ନାହିଁ, 100 ଏକରରୁ 150 ଏକର ଭିତରେ, 200 ଏକର ଭିତରେ ରହୁଛି।
ଆଜ୍ଞା, ଅନେକ ସମୟରେ ନୁହଁ, ସବୁ ସମୟରେ। ଏଟା ପ୍ରାୟ ଦେଖା ଦେଇଛି 10 ବର୍ଷ ହେଲାଣି। ଆମେ ତ ଆଗରୁ ଜାଣିନଥିଲୁ, 10 ବର୍ଷ ଆମେ ଦେଖୁଛୁ ପ୍ରତିବର୍ଷ ଠିକ୍ ମାଛ ମାସେ ଖଣ୍ଡେ ହେବ, ତାପରେ ପ୍ରଶାସନ ତରଫରୁ ଘେରି ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆମେ ବି ବୁଝିପାରୁନୁ ପ୍ରକୃତରେ ପ୍ରଶାସନ ଚାହୁଁଛି କ'ଣ, ଆମକୁ ତ ଏମ୍ପ୍ଲୟମେଣ୍ଟ ଦେଇପାରୁନି।
ଏମ୍ପ୍ଲୟମେଣ୍ଟ ଅଛନ୍ତି ପ୍ରାୟ ଗୋଟେ, ଆପଣ ହିସାବ କରନ୍ତୁ, ଗୋଟେ ଏକର ଜମି ଉପରେ 5-6 ଜଣ ରହୁଛନ୍ତି। ସେମିତି ଆପଣ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କିଣନ୍ତୁ, ଆପଣ ଯେଉଁ ଜେନେରେଟର ଆପଣ କିଣନ୍ତୁ କି ପ୍ୟୁରିଫାଇ ଯେଉଁ ହେଉଛି ଆପଣଙ୍କର ଅକ୍ସିଜେନ୍ ଯେଉଁ ପ୍ୟୁରିଫାଇ ହେଉଛି ସେ ହେଉ କି ସୋଲରଠୁ ଆରମ୍ଭ କରିକି ପାଣି ଡ୍ରମ୍ ପର୍ଯ୍ୟନ୍ତ, ବାଉଁଶଠୁ ଆରମ୍ଭ କରିକି ଜାଲି, ଏଥିରେ ସମସ୍ତେ ଉପକୃତ ହେଉଛନ୍ତି।
The Bhitarkanika mangrove ecosystem protects Odisha's coast from the storms arising in the Bay of Bengal. But in the last 3 decades, the region's moderately healthy mangroves have declined by nearly 68% due to human activities such as shrimp farming and natural pressures. The Odisha High Court identified illegal shrimp gheris in Chilika Lake and Bhitarkanika and ordered their removal. The government has demolished over 4,000 gheris covering over 15,000 hectares. Farmers disputed this decision, arguing that their practices were eco-friendly and conducted on private land. However, in 2024, the court rejected their petitions.
ନା, ଚିଙ୍ଗୁଡ଼ି ଚାଷ ଆପଣ ଜାଣିଛନ୍ତି, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଷ୍ଟଲି ରାଜନଗର, ମହାକାଳପଡ଼ା, ରାଜକନିକା, ସେମାନେ ତାଙ୍କର ନିଜ ଜମି ଯେଉଁଟା କରୁଛନ୍ତି ସେଥିପାଇଁ ତ ତାଙ୍କର ଯାହା ପ୍ରୋସିଜିଓର ମେଣ୍ଟେନ୍ କରିବେ, କିନ୍ତୁ ସରକାରୀ ଜାଗାରେ ଯେଉଁଟା କରୁଛନ୍ତି ସେଇଟା ଟିକେ ଆମ ପାଇଁ ଲୋକମାନେ ବି ବହୁତ ଇଏ କରୁଛନ୍ତି। ଆମେ ତ ଯେଉଁଗୁଡ଼ାକ ଯାହା କ୍ରାଇଟେରିଆ ପରମିସନ୍ ବା ସରକାରୀ ଜାଗା ଦୃଷ୍ଟିରୁ ଆମେ ଯଦି ଦେଖିବା, ଯେଉଁଗୁଡ଼ାକ ବେଆଇନ ହେବ ଆମେ ତାକୁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଉଚ୍ଛେଦ କରିବା ପାଇଁ।
Many of these gheris use chemicals for their shrimps, which seep into the water and enter the mangroves. This adversely affects the forest.
The affected water also leads to pollution, impacting our fish population.
Water pollution ବି ହେଉଛି, ମାଛ ପାଇଁ ବି ସେଟା ବିପଦ।
Many farmers claim that their farms are situated several kilometers away from the eco-sensitive zones and that they treat the water before releasing it.
ଆପଣ ଦେଖନ୍ତୁ, ସବୁ ଚିତ୍ର ଆପଣ ଦେଖନ୍ତୁ, ଆଉ ବାସ୍ତବ ଚିତ୍ର ଯେଉଁଟା ଅଛି ନା, ଆପଣ ଆସିକି ଦେଖନ୍ତୁ, ଫିଲ୍ଡ ଉପରେ ଆସି ଦେଖନ୍ତୁ। ଏର ଯଦି ପ୍ରଦୂଷିତ ଜଳ ଯଦି କହୁଛନ୍ତି, ଏଠି ପ୍ରଦୂଷିତ ଜଳ କିଛି ନାହିଁ। ଯଦି ପାଣିର ଟିକେ pH ଆପଣଙ୍କର କମିଯାଏ ବି, ଏଠି ସେମାନେ ସାଙ୍ଗେ ସାଙ୍ଗେ ତାକୁ ପ୍ୟୁରିଫାଇ କରିଦିଅନ୍ତି। ଯେଉଁ ଚୂନ ଯେଉଁଟା ରହୁଛି, ଚୂନ ମାରିକି ତାକୁ ପ୍ୟୁରିଫାଇ କରିଦିଅନ୍ତି।
Some experts propose silvo-aquaculture, a sustainable solution that blends mangrove conservation with shrimp farming. It's a method used in countries like Vietnam and Thailand, and even states like Kerala and Andhra Pradesh, to restore degraded coastal ecosystems while sustaining livelihoods. The Odisha government is working to use satellite technology to find sites suitable for shrimp farming while balancing conservation goals. For now, mangrove protection efforts and shrimp farms continue to clash.